आज ही डाउनलोड करें और अपने पसंदीदा शोज का आनंद लें।
ପାହାଡ଼ ଉପରୁ ଫୋପାଡ଼ି ଦେଲି, ମଲାନି। ନିଆଁରେ ଜାଳିବାକୁ ଚେଷ୍ଟା କଲି, ବଞ୍ଚିଗଲା। ପାଣିରେ ବୁଡ଼େଇବାକୁ ଚେଷ୍ଟା କଲି, ବୁଡ଼ିଲାନି। ସେ ମରିବା ଜରୁରୀ। ସେ ନମଲେ ମୁଁ ଅଭିନବ ଜୟଦେବର ପ୍ରପର୍ଟି କେବେ ବି ହେଲେ ପାଇପାରିବିନି, କେବେ ବି ନୁହଁ।
ମୁଁ ଗୋଟେ କଥା କ୍ଲିଅର ହେଇଗଲି, ଏଇଟା ଗୋଟେ ରୀତିମତ ପ୍ଲାନ୍ ହିଁ ଥିଲା। ନହେଲେ ତମମାନେ ଦେଖ, ଗୋଟେ ବାହାରୁ ଲୋକ ଆସୁଛି, ଆମ ସିକ୍ୟୁରିଟି ଗାର୍ଡ଼କୁ ଫୁଡ଼୍ ସର୍ଭିସର ଗୋଟେ ଲିଫଲେଟ୍ ଦେଇକି ଯାଉଛି। ଆମେ ସେଇ ଲିଫଲେଟ୍ ଥ୍ରୁରେ ସେମାନଙ୍କୁ ଖାଇବା ଅର୍ଡ଼ର ଦେଲୁ। ଏଇଟା ସେମାନଙ୍କର ପ୍ଲାନ୍ ଥିଲା। ସେମାନଙ୍କର ଏଇଟା ପ୍ଲାନ୍ ଥିଲା ଯେ ଆମ ଘର ଉପରେ ସେମାନେ ହାମଲା କରିବେ। ଆଚ୍ଛା, ଯେଉଁ ନମ୍ବରରେ ମୁଁ ଫୁଡ଼୍ ଅର୍ଡ଼ର କରିଥିଲି ସେ ନମ୍ବର ମୋ ପାଖରେ ଅଛି। ମୁଁ ସେ ନମ୍ବରଟା ତୁମକୁ ଦେଉଛି ଉଦୟ, ତୁମେ ଟିକେ ଚେକ୍ କଲ।
ଥାଉ ଅଙ୍କଲ, ମୁଁ ସେ ନମ୍ବର ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ନମ୍ବର ଏବେ ଅଫ୍ ଅଛି। ମୋତେ ଲାଗୁଛି ସେ ସିମ୍ କାର୍ଡ଼ କାଢ଼ି ଫୋପାଡ଼ି ଦେଇଛି।
ମାନେ?
ହଁ, ସେ ସିମ୍ର ଆଡ୍ରେସ୍ ଲୋକେଟ୍ ହେବା ପରେ ମୁଁ ମୋର ଗୋଟେ ଷ୍ଟାଫ୍କୁ ଇନକ୍ୱାରି ପାଇଁ ପଠାଇଥିଲି। ଜଣାପଡ଼ିଲା ସେ ସିମ୍ଟା ଯେଉଁ ଲୋକ ନାଁରେ ରେଜିଷ୍ଟର ଅଛି ସେ ଲୋକର 3 ବର୍ଷ ତଳୁ ଡେଥ୍ ହେଇସାରିଛି।
ଉଦୟ, is it?
ହଁ।
ଏଇ ସବୁ ସିମ୍ କାର୍ଡ ରାଘବ ବାବୁଙ୍କ ବେଡ୍ର ଗଦି ତଳୁ ମିଳିଛି। ଏତେ ସବୁ ସିମ୍ କାର୍ଡ ରାଘବ ବାବୁ କ'ଣ ପାଇଁ ୟୁଜ୍ କରୁଥିଲେ?
ତାମାନେ ମାନି ଆଉ ଦିଦି ଡାଉଟ୍ କରୁଥିବା କଥା କ'ଣ ସତ? ଆଚ୍ଛା ଉଦୟ, ସେ ସିମ୍ର ଲାଷ୍ଟ ଲୋକେସନ୍ କେଉଁ ଜାଗାରେ ଥିଲା?
ନୂଆପଲ୍ଲୀ।
ହ୍ୱାଟ୍? ସେ ଏରିଆରେ ତ ରଞ୍ଜିତ ମହାନ୍ତିର ଅଫିସ୍ ଆଉ ରେସିଡେନ୍ସ ଆସେ।
You R right, ମୋ ମୁଣ୍ଡରୁ ସେ କଥାଟା ସ୍କିପ୍ କରିଯାଇଥିଲା। ହ୍ୟାଲୋ ସନ୍ତୋଷ, ମୁଁ ତୁମକୁ ଗୋଟେ ଲୋକେସନଟେ ସେଣ୍ଡ କରିଛି। ସେ ଲୋକେସନକୁ ତୁମେ 2 ଜଣ କନଷ୍ଟେବଲକୁ ପଠାଅ ସିଭିଲ୍ ଡ୍ରେସ୍ରେ। No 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 no, immediately. ହଁ, ଯେଉଁ ଲୋକଟା ଅଭିନବ ଜୟଦେବ ଏଗନେଷ୍ଟରେ ଆଟେମ୍ପ୍ଟ ମର୍ଡର କେସ୍ ଫାଇଲ୍ କରିଥିଲା, ରଞ୍ଜିତ, ୟେସ୍, ତା ଉପରେ 24 ଘଣ୍ଟା ନଜର ରଖିବା ପାଇଁ ସେମାନଙ୍କୁ ଅର୍ଡ଼ର କର। ଆଣ୍ଡ ୟେସ୍, ସେମାନଙ୍କୁ କହିବ ରଞ୍ଜିତର ପ୍ରତିଟି ମୋମେଣ୍ଟର ଆକ୍ଟିଭିଟିସ୍ ମୋତେ ଜଣାଇବେ। ଆଉ ହଁ, ମୁଁ ତୁମକୁ ରଞ୍ଜିତର ଫଟୋ ଆଉ ନମ୍ବର ସେଣ୍ଡ କରୁଛି। ଆଉ ତୁମେ ଗୋଟେ କାମ କର, ତା ମୋବାଇଲକୁ ଟ୍ରାକ୍ କରିବା ପାଇଁ ତୁମେ ଚେଷ୍ଟା କର। ଓକେ। ଅଭି, ରଞ୍ଜିତ ଏବେଠୁ 24 ଘଣ୍ଟା ପୋଲିସର ନଜରରେ ରହିବ। ତୁ ମୋତେ ତାର ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେ।
ଓକେ। ସେଣ୍ଡ କରିଦେଲି ତୋତେ।
ତୁ ବ୍ୟସ୍ତ ହନା, ଦେଖୁଛି କ'ଣ ହେଇପାରିବ।
ଉଦୟ, ଗୋଟେ କଥା କହିବାର ଥିଲା। ଆମ ବାହାଘରର କିଛି ଦିନ ପୂର୍ବରୁ ମାନି ରାଘବ ଭାଇଙ୍କ ରୁମ୍ରୁ ବହୁତ ଗୁଡ଼ା ସିମ୍ କାର୍ଡ଼ସ୍ ପାଇଥିଲେ। ସେସବୁ ସିମ୍ କାର୍ଡ଼ସ୍ ଯେତେବେଳେ ପରେ ପୋଲିସରେ ଦିଆଗଲା, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା ଯେ ସେସବୁ ସିମ୍ କାର୍ଡ଼ସ୍ ଯେଉଁମାନଙ୍କ ନାଁରେ ରେଜିଷ୍ଟର ହେଇକି ଅଛି ସେମାନେ ସବୁ ଅଲରେଡ଼ି ମରିସାରିଛନ୍ତି। ଯେମିତି ତୁ ଏବେ କହିଲୁ ଯେ ଯିଏ ଫୁଡ଼୍ ସପ୍ଲାଏ କରିବା ପାଇଁ ଆସିଥିଲା ତା ନମ୍ବର ଯେଉଁ ନାଁରେ ରେଜିଷ୍ଟର ହେଇକି ଅଛି ସେ ଲୋକ ବି ଅଲରେଡ଼ି ମରିସାରିଛି। ଆଉ ଗୋଟେ କଥା, ରାଘବ ଭାଇଙ୍କ ଡେଥ୍ ପରେ ଯେତେବେଳେ ତାଙ୍କର ସବୁ ଜିନିଷପତ୍ର ଘରୁ ବାହାର କରାଯାଉଥିଲା ସେତେବେଳେ ବି ତାଙ୍କ ଡ୍ରେସ୍ରେ ବହୁତ ଗୁଡ଼ା ସିମ୍ କାର୍ଡ଼ସ୍ ମିଳିଥିଲା।
ତୁ ଚିନ୍ତା କରନା, ମୁଁ ସେସବୁ ଦେଖୁଛି।
ସାର୍, ଆପଣଙ୍କୁ ଡକ୍ଟର ଡାକୁଛନ୍ତି।
ଦାଦା, ଉଦୟ, ତମେ ଏଇଠି ଅପେକ୍ଷା କର, ମୁଁ ଟିକେ ଆସୁଛି ସାଙ୍ଗେ ସାଙ୍ଗେ।
ସାର୍, ଆପଣଙ୍କ ସାର୍ଟ ଜଳିଗଲା କେମିତି?
ଯାଅ, ଡୋର୍ ଖୋଲ। ମୁଁ ଜଣେ ଲୋକକୁ ଡାକିଥିଲି, ତାକୁ ନେଇ ଆସ।
ସାର୍ ନମସ୍କାର।
ସେପଟ ଖବର କ'ଣ?
ମାନି ସିରିୟସ୍ ଥିଲା, ଅଭି ତାକୁ ହସ୍ପିଟାଲ ନେଲା।
କ'ଣ ହେଲା? ମାନେ ହସ୍ପିଟାଲ ଗଲା? କୋଉ ହସ୍ପିଟାଲ?
City hospital.
କ'ଣ ହେଲା ତାର? ତଳେ ପଡ଼ିଯାଏ ମୁଣ୍ଡ ମାଡ଼ ହେଇଯାଇଛି? ମୁଣ୍ଡଟା ଦିଫାଳ ହେଇଯାଇଛି କି?
ନା ସାର୍, ପେଟ ପେନ୍ କରୁଛି।
ପେଟ ପେନ୍? ନା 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 ନା, ସେତିକି ଇନଫ୍ ନୁହେଁ, ସିଏ ମରିବା ଦରକାର। ପାହାଡ଼ ଉପରୁ ଫୋପାଡ଼ି ଦେଲି, ମଲାନି। ନିଆଁରେ ଜାଳିବାକୁ ଚେଷ୍ଟା କଲି, ବଞ୍ଚିଗଲା। ପାଣିରେ ବୁଡ଼େଇବାକୁ ଚେଷ୍ଟା କଲି, ବୁଡ଼ିଲାନି। ସେ ମରିବା ଜରୁରୀ। ସେ ନମଲେ ମୁଁ ଅଭିନବ ଜୟଦେବର ପ୍ରପର୍ଟି କେବେ ବି ହେଲେ ପାଇପାରିବିନି, କେବେ ବି ନୁହଁ। ଯାହା ବି କରିବାକୁ ହବ ମୁଁ କରିବି, କିନ୍ତୁ ମାନି ମରିବ। ହସ୍ପିଟାଲ ଯା, ମାନି କୋଉଠି ଅଛି, କୋଉ କଣ୍ଡିସନରେ ଅଛି, ତା ସାଙ୍ଗରେ କିଏ କିଏ ଅଛନ୍ତି, ପୁରା ଡିଟେଲ୍ସ ମୋର ଦରକାର।
ଆଜ୍ଞା ସାର୍।
ଆଜି ଅମାବାସ୍ୟାରେ କୌଣସି ଶୁଭ କାମ ଅଟକିବା ଠିକ୍ ନୁହଁ। ମାନେ ତୁ ମରିବାଠୁ ବଡ଼ ଶୁଭ କାମ ମୋ ପାଇଁ ଆଉ କ'ଣ ହେଇପାରେ? ଆଜି ଏ ଅମାବାସ୍ୟାର ରାତି ତୋ ପାଇଁ କାଳ ରାତିରେ ବଦଳିଯିବ।
ଆଚ୍ଛା ସିଷ୍ଟର, ତାଙ୍କର କଣ୍ଡିସନ ଏବେ କେମିତି ଅଛି?
ଏଇ ଅଳ୍ପ ସମୟ ଆଗରୁ ଶୋଇଗଲେ, ଯାହା ଇଞ୍ଜେକ୍ସନ୍ ଲେଖା ହେଇଥିଲା ମୁଁ ଦେଇଦେଇଛି।
ଓକେ, ଆପଣ ଭାଇଙ୍କୁ ଟିକେ ଡାକନ୍ତୁ।
ଆଜ୍ଞା।
ସିଷ୍ଟର, ତାଙ୍କ ରିପୋର୍ଟଟା ଟିକେ ଦେଖିଲେ।
Yes doctor.
ଆଙ୍କୁ ଆଜି ଆଡ଼ମିଟ୍ କରିବାକୁ ପଡ଼ିବ।
ଆଡ଼ମିସନ୍ କରିବା ପାଇଁ ପଡ଼ିବ କହୁଛନ୍ତି, ମାନେ କିଛି ସେମିତି ସିରିୟସ୍ ନାହିଁ ତ?
ତାଙ୍କ କଣ୍ଡିସନ ଭଲ ନାହିଁ।
ମାନିଙ୍କର କ'ଣ ହେଇଥାଇପାରେ?
ସିଏ ଯେମିତି ପଡ଼ିଯାଇଥିବା କଥା ମୋତେ କହୁଛନ୍ତି, ହେଇଥାଇପାରେ ତାଙ୍କ ପେଟରେ ଥିବା ପିଲାର କିଛି କ୍ଷତି ହେଇଥାଇପାରେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମ ପାଖରେ ସିନିୟର ଡକ୍ଟରଙ୍କ ଟିମ୍ ଅଛି ଆଉ ଆମେମାନେ ତାଙ୍କର ପ୍ରପରଲି କେୟାର ନେବୁ। ଏବେ ସେ ଟିକେ ରେଷ୍ଟ ନିଅନ୍ତୁ, ଆପଣ ଯାଆନ୍ତୁ ବାହାରେ ଟିକେ ୱେଟ୍ କରନ୍ତୁ। ଘରର ଜଣେ ଫିମେଲ୍ ମେମ୍ବର ତାଙ୍କ ପାଖରେ ଏଠି ରହିପାରିବେ। ସିଷ୍ଟର, ପେପର ଦିଅ। ମୁଁ ଆଡ଼ମିସନ୍ ପାଇଁ ଲେଖିଦେଉଛି, ତମେ ପେପର ନେଇ ରିସେପସନରେ ଦେଇଦେବ।